ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିରାଣି ସୁବ୍ରତ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଗତକାଲି ଭିଜିଲାନ୍ସ ଟିମ୍ ସୁବ୍ରତଙ୍କୁ ମାରାଥନ ଜେରା କରିଥିଲା। ଆଜି ସୁସୁଡ଼ା ବାସଭବନ ସମେତ ୩ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛି। ଢେଙ୍କାନାଳ ବାଉଁଶ ପୋଖରୀ ପୈତୃକ ଘର ଓ ବଅଁରପାଳ ଶ୍ୱଶୁର ଘରେ ରେଡ୍ କରୁଛି। ପ୍ରାୟ ୨.୫ କୋଟି ଟଙ୍କା ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। ଟଙ୍କା ହେରଫେର ମାମଲାରେ ୩.୫ ମାସ ନିଖୋଜ ହେବା ପରେ ଗିରଫ ହୋଇଛନ୍ତି ସୁବ୍ରତ। ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିଲେ।
ସୁବ୍ରତ ଆଜି ଭିଜିଲାନ୍ସ କଣ କଲେ? ଭିଜିଲାନ୍ସ ଯୋଉ ଆଜି ଜେରା କଲା, କଣ ପଚାରିଲେ ଆଜ୍ଞା? ସୁବ୍ରତ କଣ ପଚାରିଲା ଆଜି ଭିଜିଲାନ୍ସ ଯୋଉ ଆପଣଙ୍କୁ ଜେରା କଲା?
କଣ ପଚାରିଲା?
୨.୫ କୋଟି ଘୋଟାଲା ବିଷୟରେ କଣ ଘୋଟାଲା ହେଇଥିଲା? କଣ ଘୋଟାଲା ହେଇଥିଲା ସୁବ୍ରତ ବାବୁ?
ଆଜି ଭିଜିଲାନ୍ସ ନେଇଥିଲା, କଣ ପଚାରିଲା ଆପଣଙ୍କୁ?
କଣ ଭିଜିଲାନ୍ସ ପଚାରିଲା ସିଧା ପର୍ସନାଲ ଆକାଉଣ୍ଟ ଭିଜିଲାନ୍ସ କହିଛି, କଣ ପର୍ସନାଲ ଆକାଉଣ୍ଟ?
କହୁନାହାନ୍ତି କଣ ହେଇଛି? କଣ ଆଜି ନେଇଥିଲେ?
କଣ ହେଇଛି ଭାଇ ଆପଣଙ୍କର?
କଣ ହେଇଛି କହୁନାହାନ୍ତି? କଣ ହେଇଛି?
ହଁ, କୁହନ୍ତୁ।
କୁହନ୍ତୁ। ଆରେ ସୁବ୍ରତ ବାବୁ ଆଣିଥିଲେ, କଣ ପଚାରିଲା? କଣ ଭିଜିଲାନ୍ସ କଣ ପଚାରିଲା?
ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, କିରାଣିଙ୍କ_ଘରେ ଏବେ ଭିଜିଲାନ୍ସ ରେଡ୍। ସେମିତି ତ କିରାଣି ୩ ମାସ ପରେ ଧରା ପଡ଼ିଛନ୍ତି, କିନ୍ତୁ ଏ ୨.୫ କୋଟିର ଆର୍ଥିକ ହେରଫେର, ଇଏ ଆର୍ଥିକ ହେରଫେର କିଭଳି ହୋଇଥିଲା ଏ ବାବଦରେ ବି ଭିଜିଲାନ୍ସ ଏବେ ତଦନ୍ତରୁ ଜାଣିପାରୁଛି କି? ଏବଂ ଅନ୍ୟପଟେ ଆଜି ରେଡ୍ରୁ ତାଙ୍କ ଘରୁ କଣ ମିଳୁଛି?
ଦେଖନ୍ତୁ ପୂଜା, ଏ ବାବୁ ଆଜିକୁ ଦୀର୍ଘ ଦିନ ଧରି ଅନୁଗୁଳ ମେଡିକାଲର କିରାଣୀ ଭାବେ କାମ କରୁଥିଲେ ଏବଂ ଆକାଉଣ୍ଟାଣ୍ଟ ଭାବେ ମଧ୍ୟ କାମ ତୁଲାଉଥିଲେ। କିନ୍ତୁ ଯେତେବେଳେ ଜଣାପଡିଲା ଯେ ଜୁଲାଇ ମାସରେ ଯେତେବେଳେ ତାଙ୍କ ଆକାଉଣ୍ଟକୁ 1,63,000 ଟଙ୍କା ଯେତେବେଳେ ଅଧିକ ଟ୍ରାନ୍ସଫର ହୋଇଥିବା କଥା ଆଣିଥିଲା, ସେତେବେଳେ ସନ୍ଦେହ ଘେରକୁ ବାବୁ ଆସିଥିଲେ ଏବଂ ସେଇଠୁ ଆରମ୍ଭ ହେଇଥିଲା ଜୁଲାଇ ମାସରୁ ଖୋଳତାଳ। ତା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଏଜି ଟିମ୍ ଏକୁ ନେଇକି ଅଡିଟ କରିଥିଲା। ସେ ଅଡିଟ ସମୟରେ ଜଣାପଡିଥିଲା ବାବୁ ପାଖାପାଖି 2,38,000, ଅର୍ଥାତ୍ ପାଖାପାଖି 2.5 ଲକ୍ଷ ଟଙ୍କାର ବାବୁ ବିଭିନ୍ନ ଉପାୟରେ ବାବୁ ହେରଫେର କରିଛନ୍ତି। ଏ ନେଇକି ଭିଜିଲାନ୍ସ ବିଭାଗକୁ ଅନୁଗୁଳ ଟାଉନ ଥାନାରେ ଅଭିଯୋଗ କରିବା ସହିତ ଭିଜିଲାନ୍ସ ବିଭାଗକୁ ମଧ୍ୟ ଅଭିଯୋଗ କରିଥିଲା। ଏ ନେଇକି ପାଖାପାଖି ୩.୫ ମାସ ହବ ଭିଜିଲାନ୍ସ ବିଭାଗ ତାଙ୍କ ଉପରେ ତାଙ୍କ ସ୍କାନରରେ ରଖିଥିଲା ଏବଂ ଗତକାଲି ଆମେ ଖବର ଦେଇଥିଲେ ଯେ ବାବୁଙ୍କୁ ଭିଜିଲାନ୍ସ ପଞ୍ଝା ଭିତରେ ବାବୁ ରହିଛନ୍ତି ଏବଂ ବାବୁକୁ କାଲି ପଚରାଉଚରା କରିବା ପରେ ଛାଡି ଦେଇଥିଲା ଭିଜିଲାନ୍ସ। କିନ୍ତୁ ଆଜି ସକାଳୁ ସକାଳୁ ବାବୁଙ୍କୁ ତାଙ୍କ ପୈତୃକ ବାସଭବନ ସହ ତାଙ୍କ ଶ୍ୱଶୁର ଘର, ତାଙ୍କ ଭଡା ଘର ଏବଂ ଯୋଉ କାର୍ଯ୍ୟସ୍ଥଳୀ ରହିଛି ମେଡିକାଲ, ଏ ଚାରିଟି ଜାଗାରେ ପାଖାପାଖି ଭିଜିଲାନ୍ସର 30ରୁ ଅଧିକ ସଦସ୍ୟ ଏକା ସାଙ୍ଗରେ ଚଢାଉ କରୁଛନ୍ତି। ବର୍ତ୍ତମାନ ଯାହା ଜଣା ପଡିଛି, ବାବୁଙ୍କର ଯୋଉ ଆଲିସାନ ବଙ୍ଗଳା ରହିଛି, ଯୋଉ ଘରର କି ଘର ଭିତରକୁ ପ୍ରବେଶ କରିବାକୁ ହେଲେ ସେନ୍ସର, ଅର୍ଥାତ ଯଦି ସେନ୍ସର ଅନୁମତି ନ ଦବ ଆପଣ ସେ ଘରକୁ ପ୍ରବେଶ କରିପାରିବେ ନାହିଁ। ତା ସହିତ ଯୋଉଭଳି ଭାବରେ ବାବୁ ସେ ଘରକୁ ବନାଇଛନ୍ତି, ଏକ ରାଜପ୍ରସାଦ ସଦୃଶ ବନାଇଛନ୍ତି। କିନ୍ତୁ ବାବୁଙ୍କ ଘରୁ ବର୍ତ୍ତମାନ ଯାହା ଜଣା ପଡୁଛି, ଧୀରେ ଧୀରେ ଯୋଉ ଟିମ୍ ଆମେ କହୁଥିଲୁ କଟକର ଦୁଇଟି ଟିମ୍ ସମେତ ଅନୁଗୁଳ ଭିଜିଲାନ୍ସର ଗୋଟିଏ ଟିମ୍, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଧୀରେ ଧୀରେ ଟିମ୍ଙ୍କର ସଂଖ୍ୟା ମଧ୍ୟ ବଢୁଛି। ଅର୍ଥାତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ, ପାଖାପାଖି
କିନ୍ତୁ ପ୍ରକାଶ, ଏତେ ପରିମାଣର ଟଙ୍କା ହେରଫେର, ୨.୫ କୋଟିରୁ ଅଧିକ ଯାହା କୁହାଯାଉଛି, କଣ କେବଳ ଜଣେ କିରାଣୀଙ୍କ ଦ୍ୱାରା ହିଁ ଏହା ସମ୍ଭବ ନା ଏଥିରେ ଆଉ କିଏ ବି ସମ୍ପୃକ୍ତ ରହିଥାଇ ପାରନ୍ତି? ଏ ଦିଗରେ ବି ତଦନ୍ତ ହଉଛି କି?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, କେବଳ ଏହା ସମ୍ଭବ ନୁହେଁ। ବାବୁ ଅତି ଚତୁରତାର ସହ ଏସବୁ କାର୍ଯ୍ୟ କରୁଥିଲେ। ବାବୁ ଯେହେତୁ କମ୍ପ୍ୟୁଟରରେ ତାଙ୍କର ପ୍ରଗାଢ ଜ୍ଞାନ ଥିବା ଶୁଣିବାକୁ ମିଳୁଛି ବା ଜାଣିଛନ୍ତି, ବାବୁ HRMS ମାଧ୍ୟମରେ ସମସ୍ତ ଡାକ୍ତରଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଷ୍ଟାଫ ଯୋଉ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ବାବୁ HRMS ମାଧ୍ୟମରେ ତାଙ୍କର ଦରମାକୁ ସିଏ ଟ୍ରାନ୍ସଫର କରୁଥିଲେ। ଅର୍ଥାତ ବାବୁ ଯଦି ଚାହୁଁଥିଲେ ଜଣଙ୍କ ଦରମା ଯଦି 30ରୁ 40 ହଜାର ଟଙ୍କା, ବାବୁ ତାଙ୍କ ଆକାଉଣ୍ଟକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ପଠାଇ ଦଉଥିଲେ। ଯେତେବେଳେ ସେ ବ୍ୟକ୍ତି ଜଣକୁ ପଚାରୁଥିଲେ କାହିଁକି ଏତେ ମାସ କଣ ମିଳିଲା, ବାବୁ ସେତେବେଳେ ଅତି ଚତୁରତାର ସହ କହୁଥିଲେ କି ଏ ଦରମା ହୁଏତ ଭୁଲରେ ପଳେଇ ଯାଇଛି, ଆପଣ ପୁଣି ଟ୍ରାନ୍ସଫର ଆକାଉଣ୍ଟକୁ କରିଦିଅନ୍ତୁ। ଏବଂ ଯେତେବେଳେ ଏଭଳି ହଉଥିଲା, ତା ସହିତ ଆପଣ ଜାଣିବେ ଯେତେବେଳେ ଏସବୁ କାମ ବାବୁ କରୁଥିଲେ, ନିଶ୍ଚିତ ଭାବେ କେହି ନା କେହି ତାଙ୍କର ସହଯୋଗୀ ନିଶ୍ଚିତ ଭାବେ ଥିବେ। ଭିଜିଲାନ୍ସ ମଧ୍ୟ ଏ ଦିଗ ପ୍ରତି ଧ୍ୟାନ ଦେଇଛି। ଆପଣ ସେଥିପାଇଁ ତାଙ୍କ ଶ୍ୱଶୁର ଘର, ତାଙ୍କ ପୈତୃକ ବାସଭବନ, ତାଙ୍କର ବର୍ତ୍ତମାନ ରହୁଥିବା ଜାଗା, ତା ସହିତ ଅନୁଗୁଳ ମେଡିକାଲ।
ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପୁରା ବର୍ତ୍ତମାନ।
ନିହାତି ଏକାଧିକ ସ୍ଥାନରେ ଏବେ ଭିଜିଲାନ୍ସ ରେଡ୍ କରୁଛି। କାରଣ ପ୍ରକାଶ, ଯେମିତି ଆପଣ କହିଲେ ଯେ କେବଳ ଜଣେ କିରାଣୀ ଏତେ ଟଙ୍କା ହେରଫେର କରିବା ଏକୁଟିଆ ସମ୍ଭବ ନୁହେଁ, ନିଶ୍ଚିତ କେହି ସହଯୋଗୀ ଥିବେ, ସେ ସହଯୋଗୀଙ୍କୁ ମଧ୍ୟ ଭିଜିଲାନ୍ସ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।